ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ସକାଳୁ ସକାଳୁ କେଉଁଠୁ ଷ୍ଟାର୍ଟ କରିଦେବେ ଆପଣ ଜାଣିପାରନ୍ତୁ, ଗେସ୍ କରନ୍ତୁ। ବାସ୍।
ଏଉଠୁ ଆରମ୍ଭ ହେଇଛି।
ଆମର ସକାଳୁ ସକାଳୁ ଚାରୁ ମୋର ମୁଢ଼ି ପକା ଚା। ଆପଣମାନେ ତ ଜାଣିଛନ୍ତି ମୋର ଫେଭରେଟ୍। ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ, ବହୁତ ଥଣ୍ଡା ଲାଗୁଛି ନା?
ଶୀତ ପଡୁଛି ଇଆଡ଼େ।
ହଁ, ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ, ଥଣ୍ଡା ଲାଗୁଛି। ଚା ଟିକେ ମାନେ କେମିତି ପୂଜା ଫୂଜା ସରିଲା ପରେ ଟିକେ ଚା ନ ପିଇଲେ ମୁଣ୍ଡ ଖରାପ। ଭଲ ଚାଟା। ଆପଣମାନଙ୍କର ଚା ହେଲା କି ନାହିଁ ସାଙ୍ଗମାନେ? ପ୍ଲିଜ୍ ଯାଆନ୍ତୁ ଚା ପାଇଁ। ତାପରେ ଗରମରେ ତ ବି ଇଚ୍ଛା ହଉନଥିବ, ସତ କଥା। ଓଡ଼ିଶାରେ ଇଚ୍ଛା ହଉନଥିବ।
ଗାଁରେ ଗରମ, କିଏ ଚା ପିଇବେ? ଏଠି ତମକୁ 2-3 ଥର ପିଇବାକୁ ଇଚ୍ଛା ହଉଛି, କିନ୍ତୁ ଥଣ୍ଡା ପଡୁଛି ଏଠି ବାଙ୍ଗାଲୋରରେ।
ହଁ ବା, ନା ସତରେ ବା, ସାଙ୍ଗମାନେ ମୋ ଟୋନରୁ ଜାଣିପାରୁଥିବେ, ମାନେ ପୁରା ବସି ଯାଉଛି ସକାଳୁ ସକାଳୁ, ତାପରେ ଖୋଲି ଯାଉଛି। ପୁରା ବସି ଯାଉଛି, ତାପରେ ଖୋଲି ଯାଉଛି।
ହେଲା। ତ ସେଇଟା ଇଏ ବିସ୍କୁଟ ଭଲ ଲାଗେ। ଏଇଟା କି ବିସ୍କୁଟ?
50-50। ମୋତେ ଏଇଟା ବଢ଼ିଆ ଲାଗେ, 50-50 ଆଉ ମ୍ୟାରିଗୋଲ୍ଡ। ନା, ବାବୁ ଯାଇଛି ଲାଟ୍ରିନ୍, ଝିଅ ତାର ସେ ଘରେ ପଢୁଛି। ଆଉ ଆମେ ଏଠି ଚା ପିଉଛୁ। ଚା ପିଇ ସାରିଲା ପରେ ମୋର ସେଠୁ ଷ୍ଟାର୍ଟ ହେଇଯିବ ଆଉ ମୋର ଡ୍ୟୁଟି ଆଉ ସକାଳୁ ସକାଳୁ।
ଆଜିର ନିତ୍ୟ କର୍ମ ସବୁ ଆରମ୍ଭ ହେଇଛି ମ୍ୟାଡାମ।
ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲାଣି।
ପାଗ ଦେଖିଛନ୍ତି କେମିତି ହେଇଛି?
ସକାଳୁ ସକାଳୁ ପାଗ ସାଙ୍ଗମାନେ ଏଇଠି ଜାଣିପାରୁଥିବେ, ଦେଖାଯାଉଛି ଖରା ନାହିଁ, ଅନ୍ଧାରିଆ। ରୁମରୁ ଜାଣିପାରୁଥିବେ ଅନ୍ଧାର ଅନ୍ଧାର। ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଚାର ମଜା ନିଏ। ସକାଳୁ ସକାଳୁ ଥଣ୍ଡା ହେଇଗଲା, ଆଉ ଭଲ ଲାଗିବନି। ଆପଣମାନେ ବି ଯାଆନ୍ତୁ, ଚା ପିଅନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୋ ବାପା କେମିତି ପରଠା କରୁଛନ୍ତି।
ହଁ, ଯା।
ଦେଖନ୍ତୁ ଭଲକିରି।
ପରଟା କୋଉଠି ଦେଖାଉଛ? ହଁ, ଏଇଠି ଏଇଠି ଏଇ ଦେଖନ୍ତୁ, ଏଇ ହେଲା, ଯା।
ଆଉ ଆମର ଏଇଠି ଭଜା ବସାଇଛି ପଛରେ। ମୋ ବାପା ଏବେ ପରଠା କରୁଛନ୍ତି, ଛାଡୁଛନ୍ତି ଭଲକିରି, ଟେଷ୍ଟି ଟେଷ୍ଟି ପରଠା।
ହଉ, ଯା ଯା ଯା।
କେତେ ଟେଷ୍ଟି ଟେଷ୍ଟି କରୁଛନ୍ତି।
କୁଆଡ଼େ ଝରକା ଦେଖେଇଛ? ସାଙ୍ଗମାନେ, ପରଟା ଦେଖେଇବା ନା ଉଲ୍ଟା ଦେଖେଇବା ନା ସେପଟିଆ ରୋଟେଟ୍ କରି ସେପଟିଆ ପଟେଇକି ଦେଖାଅ।
ସାଙ୍ଗମାନେ, ମୁଁ ରୋଟେଟ୍ କରୁଛି। ସାଙ୍ଗ ଦେଖନ୍ତୁ, ପରଠା ହଉଛି। ବା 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 ବା, ମଖନ ପରଠା କରୁଛ ନା ଘିଅ ପରଠା କରୁଛ? ମଖନ ପରଠା ନା ଘିଅ ପରଠା?
ଯାହା ତ ଗୋଟେ ପରଟା ହେଇଛି ଆଉ ହେଲା।
ସାଙ୍ଗମାନେ ଦେଖନ୍ତୁ, ଏ ଭଜା ବସାଇଛି। ଦେଖନ୍ତୁ, ଆଉ ଗୋଟେ ଆସିଲା ଏବେ। High, good morning. ଏବେ ବାପା ଏବେ ପରଠା କରୁଛନ୍ତି, ଦେଖିଆ।
ଯା ଯା।
ଦେଖନ୍ତୁ।
ଯା, ତୋର ଲେଟ୍ ହବ, ଯା।
ଦେଖନ୍ତୁ, ମୋ ବାପା ଏବେ ଭଜା ଯାଉଛନ୍ତି।
ହଉ।
ରଖୁଛି, ପଛରେ କଥା ହବା।
ସାଙ୍ଗମାନେ, ମୋର ଏବେ କ'ଣ ଚାଲିଛି ଦେଖନ୍ତୁ। ପୁଅ ତ ଆପଣଙ୍କୁ ଦେଖେଇ ଦେଇଛି ଓଲଟା ପଟେ କ୍ୟାମେରା ଧରିକି। ସାଙ୍ଗମାନେ, ପରଟା ହେଇଛି। ମୁଁ ଟିକେ ବାଥରୁମ୍ ଯାଇଥିଲି ସାଙ୍ଗମାନେ, ମୁଁ ସେଥିପାଇଁ ଜୋରରେ ବାଥରୁମ୍ ଲାଗିଲା, ମୁଁ ସେଥିପାଇଁ କହିଲି ମନସାରୁ ଟିକେ ପରଟାଟା ଓଲଟଉଥାଅ। ପରଟା ହେଇଯାଇଛି। ଏଠି ଭେଣ୍ଡି ଆଳୁ ଭଜା ସାଙ୍ଗମାନେ, କଲରଟା ଦେଖନ୍ତୁ କେତେ ସୁନ୍ଦର କଲର। ଭେଣ୍ଡି ଆଳୁ ଭଜା ସାଙ୍ଗମାନେ। ଆଉ ଝିଅ ତାର ରେଡି ହଉଛି।
ସେ ବାବୁ ତାର ନେଇ ଦେଖେଇଥିଲା ଟି, ବାବୁ ତାର ନେଇକିରି ମୁଁ ସେଠି ପରଟା ଆଉ ଭଜା କରିଛି।
ହଁ ସାଙ୍ଗମାନେ, ମତେ ଜୋର ଟିକେ ବାଥରୁମ୍, ମୁଁ କହିଲି ଟାଇମ୍ ହେଇଯିବ। ମୁଁ କହିଲି ଟିକେ ତମେ ଓଲଟା ଉଠା, ପରଟା ପକେଇଛି। ଝିଅ ତାର ଏଠି ତାର ଯିବି ମୁଣ୍ଡ କୁଣ୍ଡେଇ ଦେବି। ଆଉ ଫଟାଫଟ ଟାଇମ୍ ହେଇଗଲା ସାଙ୍ଗମାନେ। ଠିକ ଅଛି, ମୁଁ ରଖୁଛି। ମୁଁ ଆପଣଙ୍କ ସାଙ୍ଗରେ
ପରଟା ଭଜା ଦେଖ, ଝରକାକୁ ଦେଖେଇଛନ୍ତି।
ବାବୁ ତାର ଝରକାକୁ ପକେଇଛି। ହଉ ହଉ, ଯା ବାପା ଉଠ। ସାଙ୍ଗମାନେ, ମୁଁ ଫଟାଫଟ ଝିଅକୁ ରେଡି କରିଦେ ଓଲୋ। ହଁ।
ଭୋକ ଲାଗିଲା।
ହଁ, ଭୋକ ଲାଗିଲା ଏବେ। ସାଙ୍ଗମାନେ, ଭେଣ୍ଡି ଆଳୁ ଭଜାଟା ହଉଛି ନା ପରଟା, ବାବୁର ପ୍ରିୟ ଭେଣ୍ଡି ଭଜା।
ନାକରେ ଏଇଥିରେ ବାସ୍ନା ଯିବ, ଏଇଥରକ ଆସିବ, ଏଇଥରକ ଭୋକରେ ଆସିବ।
ଏଇଠୁ ଯିବ, ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ପୁଣି
ହଁ, ହଉ।
ମତେ ଭୋକ।
ହଉ, ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ଝିଅକୁ ରେଡି କରେ। ସାଙ୍ଗମାନେ, ମହାନ୍ତି ସାର୍ ଖାଇକି ଗଲେ ଆଉ ମୁଁ ବି ଖାଇଲି, ସମସ୍ତେ ଖାଇଲୁ।
ପାଣି ଫୁଟୁଛି।
ଆୟୋ, ସେଟା ଫୁଟୁଛି କି? ମତେ ଟିକେ ଚା ପିଇବାକୁ ଇଚ୍ଛା ହେଲା। କ୍ଲାଇମେଟ୍ ବହୁତ ଖରାପ ସାଙ୍ଗମାନେ। ମୋ ଧନ ଆଜି ଚା କରୁଛି ମୋ ପାଇଁ, ଗୁଣ୍ଡୁଚି ଅଳ୍ପ। ମାମା, ମୁଁ ତୋତେ ଚା କରିଦେବି। ଆଉ ଟିକେ। ହଁ, ଠିକ। ମୋ ଗୁଣ୍ଡୁଚିଟା ଚା କରିଦେଲା। ମୋ ଗୁଣ୍ଡୁଚି, ମୋ ଗୁଣ୍ଡୁଚିଟା, ମୋ ଛୁନାଟା। ସାଙ୍ଗମାନେ, ପିଲାମାନେ ଏମିତି ଖୁସି ଦେଲେ ଟିକେ ବାପା ମାକୁ, ସତ କୁହନ୍ତୁ, କେତେ ଖୁସି ଲାଗେ କହିଲେ? ପିଲାମାନଙ୍କ ପାଇଁ ଆମ ଖୁସି।
ଚିନି ପକାଇ।
ଆଉ ପିଲାମାନେ ଯଦି ଏମିତି ଖୁସି ଦେବେ ଟିକେ, ବହୁତ ଖୁସି ମିଳେ। ଟିକେ ଖୁସିଟା ନା ବହୁତ ଖୁସି ମିଳେ। ଟିକେ କାମଟା ବହୁତ ଖୁସି ମିଳେ। ଦେ। ପକେଇବୁ। ନେ ନା, ପକେଇବୁ ଯା। ଧନ ତ ସେତିକି କରିଦେଲେ ବାସ୍।
ଟାଇମ୍ ହେଇନି, ଟାଇମ୍ ହେଇନି।
ସାଙ୍ଗମାନେ, ପାଗରେ ଯେମିତି ନା ଇଚ୍ଛା ହଉ ସାଙ୍ଗମାନେ ପିଇବା ପାଇଁ ଚା। ଏଠି ମୋ ଧନ ବସେଇ ଦେଇଛି ଚାଟା। ଏ ଚା ଟିକେ ହେଇଗଲେ ପିଇଦେବି। ଭ୍ୟାନ୍ ଆସିନି ସାଙ୍ଗମାନେ, ଅଛି ଟାଇମ୍। ମୁଁ କହିଲି ତା ଭିତରେ ସବୁ ଆଉ ମୁଁ ସୋଫା ଫୋଫା ବି ଝାଡ଼ି ଦେଇଛି, ବିଛଣା ଝାଡ଼ିଦେଲି, ସବୁ କାମ ସାରି ଦେଇଛି। ଏଇଟା ପକେଇନି, ମୋ ଧନ ପକେଇଦେବ। ସେମିତି ଧନ ଓଲଟା, ମାମା ଯେମିତି ରଖ। ହଁ, ଦେଖନ୍ତୁ, ତାର ସେ କାମ କରିଦଉଛି ମତେ। ହଁ, ଗୁଣ୍ଡୁଚି ବା ସେ ମୋ ଗୁଣ୍ଡୁଚିଟା। ବାহ, କି କାମ!
ଉଠିଲ।
ଆରେ ବାବା, ସେଟା ଢାଳି, ସେଟା ଗୋଳେଇ ନା। ଆଜି ଘର ଦୁଆର ପୋଛା ହବ ସାଙ୍ଗମାନେ। ଆଜି ଯେହେତୁ ବୁଧବାର, ବହୁତ କାମ ଆପଣ ଜାଣିଥିବେ। ମୋର କାଲି ସାଇବାବାଙ୍କ ବ୍ରତ। କାଲି କିନ୍ତୁ ମୁଁ ପୂଜା କରିବିନି ସାଙ୍ଗମାନେ। ଧନଟା ଲଞ୍ଚ ବ୍ୟାଗ ନେଇଛୁ? ସବୁ ଖାଇବୁ? ହଁ।
ହଁ, ମୁଁ ଖାଇବି।
ସବୁ ଖାଇବୁ ଧନ? ହଁ।
କେତେ ରୁଟି ଦେଇଛି?
ଟୁଟା ଦେଇଛି।
ହଁ, thank you.
ପରଟା କରୁଛୁ ନା?
ମୁଁ ଖାଇବି।
ମୁଁ ଜାଣିଛି ତାର ପରଟା ହେଲେ ସାଙ୍ଗମାନେ ବହୁତ ପ୍ରିୟ। ପରଟା ହେଲେ ନା ମହାରାଜ କହିବେ ମତେ ଦିଟା ଦିଅ, ଆଉ ରୁଟି ହେଲେ କହିବେ ଗୋଟାଏ ଦିଅ। କିନ୍ତୁ କିନ୍ତୁ ଖାଏ ସିଏ ସାଙ୍ଗମାନେ।
ରୁଟି ଖାଏ ନା ତିନିଟା।
ମୁଁ ତାର କହିଦେଲେ ସେ ଜାଣିଦବ। ମୁଁ କଣ କରେ, ଛିଣ୍ଡେଇ ଛିଣ୍ଡେଇ ତାକୁ ଦିଟା ରୁଟି ଦିଏ। ସେ ଜାଣିପାରେ ନାହିଁ। କହିବ, ମାମା କେତେଟା? ମୁଁ କହିବି ଗୋଟାଏ ଦେଇଛି।
ମୁଁ ଜାଣିବି ତ ଚାଲ।
ଚାଲ ଚାଲ ଜାଣିଛୁ। ହଁ। ଧନଟା ବାବାଟା ଆଉ ଗୋଟେ ଯାଇଛି, ଇଏ ଏବେ ଯିବ। ଠିକ ଅଛି ସାଙ୍ଗମାନେ, ମୁଁ ଟିକେ ଚା କରିସାରେ। ଚା ତ ହେଇଯିବନି। ଓ ହଁ, ସେଇଟା ମୁଁ ବଡ଼ ରଖେ। ଟିକେ ଚା ପିଇ ସାରେ ସାଙ୍ଗମାନେ, ବାବୁକୁ ନେବି ଛାଡ଼ିବା ପାଇଁ। ମୋର ହେଇଗଲାଣି ଚାଟା। ତାପରେ ମୁଁ ରୋଷେଇ କଲାବେଳେ ପୁଣି କଥାବାର୍ତ୍ତା ମୋ ସାଙ୍ଗମାନଙ୍କ ସହିତ। ଆଉ କାହା ସହିତ କଥା ହେବି? ଏକୁଟିଆ ଅଛି ନା, ମୋ ସାଙ୍ଗମାନଙ୍କ ସହିତ ହିଁ କଥା।
ସାଙ୍ଗମାନେ, ମୋ ମାଙ୍କ ଏବେ ଚା ହେଇଗଲା, ପିଉଛି। ଭଲ।
ମୋ ଧନ ଚା କରିଦେଇଛି ସାଙ୍ଗମାନେ, ବହୁତ ଟେଷ୍ଟି। ଧନ, ତୁ ଯେମିତି ଟେଷ୍ଟି ନା, ଆମ ସେ ଚାଟା ବି ସେମିତି। ତୁ କେମିତିଆ ଟେଷ୍ଟି କହିଲେ, ତ କଥାଟା ଭାରି ଟେଷ୍ଟି, ତ ଚାଟା ସେମିତି ଟେଷ୍ଟି ହବ। ଆଉ ବଢିଆ ଲାଗୁଛି ସାଙ୍ଗମାନେ ଚାଟା। ଆଉ ସାଙ୍ଗମାନେ, କ୍ଲାଇମେଟଟା ଏତେ ଥଣ୍ଡା ଲାଗୁଛି, ପବନ ମାନେ ସେ ମେନ୍ କଥା ହେଲା ପାଗ କୋହଲାକୁ ପବନ ପୁରା ସେ ଏଠି ସବୁବେଳେ ସାଙ୍ଗମାନେ ଏମିତି ହୁଏ।
ଦେଖନ୍ତୁ, ଏବେ ଦେଖନ୍ତୁ କଣ ହେଇଛି ସବୁ ଉପରେ ଦେଖନ୍ତୁ। ଇଏ ମୋ ଚା, ସେ ଚା ପିଉଛି।
ଫଟାଫଟ ତାର ଛୁଆଟା ସାଙ୍ଗମାନେ ଯାହା କରିଦଉଛି। ଆଉ ଠିକ ଅଛି ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ, କାହିଁକିନା ଭ୍ୟାନ୍ ଆସିଯିବ। ନହେଲେ ତୁ ଯା, ଜୋତାଟା ପିନ୍ଧେ।
ହଁ।
ହୁଁ।
ସାଙ୍ଗମାନେ, ମୁଁ ବାବୁକୁ ଛାଡ଼ିକିରି ଆସିଗଲି। କେତେବେଳେ ଆସିଲେ ସାଙ୍ଗମାନେ, ମୋ ଚେହେରା ଜାଣିପାରୁଥିବେ କେତେ ଝାଳ। ମାନେ ଶୀତ ହେଉଛି, ମାନେ କ'ଣ ବର୍ଷା ବି ହେଉଛି। ମୁଁ ଟିକେ କାମ କରିଦେଲେ ମୋ କେତେ ଝାଳ। ମୁଁ ସେ ଆସିକିରି ଡ୍ରେସ୍ ଫ୍ରେସ୍ ଯେଉଁ କପଡ଼ା ଗୁଡ଼ା ପଡ଼ିଥିଲା ସବୁ ଧୁଆଧୁଇ କରି ଛାତ ଉପରେ ସବୁ ଶୁଖେଇ ଦେଇଛି। କ୍ଲାଇମେଟ୍ ଏତେ ଖରାପ, ଖାଲି ପବନ ସାଙ୍ଗମାନେ, କୋହଲା ପାଗ। ଏବେ ଏମିତି ରହିବ ଶୀତ ଦିନ ଯାଏ ଭାରି କଷ୍ଟ ଲାଗେ। ଏତେ ଥଣ୍ଡା ଲାଗିବ, ବାଧ୍ୟ ହିଁ ସକ୍ସ ପିନ୍ଧିବାକୁ ପଡ଼େ। ତଳ ଏତେ ଥଣ୍ଡା, ଏଗୁଡ଼ାକ ମାର୍ବଲ ଗୁଡ଼ାକ ନା ଭାରି ଥଣ୍ଡା ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ସବୁ ସଫାସୁତୁରା ସାରିକିରି ଏବେ ବାଲକୁନି ବି ଧୋଇ ଦେଇଛି। ଦେଖିପାରୁଥିବେ ପୁରା ଏପଟ ସାଇଡ଼ ସବୁ ମୋର ଧୁଆ ସାଙ୍ଗମାନେ। ଆଜି ଯେହେତୁ ଗୁରୁବାର, ପହଁରା ଫହଁରା ଧୋଇକି ସେଠି ଶୁଖେଇ ଦେଇଛି। ଆଉ ପା ପୋଛ ପ୍ରତ୍ୟେକ ବୁଧବାର ମୋର ସବୁବେଳେ ଧୁଆ ଧୁଇ ସାଙ୍ଗମାନେ। ଲକ୍ଷ୍ମୀଙ୍କ ବାର ଆଉ ଦ୍ୱିତୀୟତଃ ଇଏ କ'ଣ ସାଇବାବାଙ୍କ ବାର, ମୋର ପ୍ରତ୍ୟେକ ବୁଧବାର ଧୁଆ ହବ, ସୋମବାର ଧୁଆ ହବ, ଘର ପୋଛା ସପ୍ତାହକୁ ଦୁଇଥର। ଆଉ ମ୍ୟାଟଟା ଯେତେ ମୋତେ ଜ୍ୱର ହଉ, କଷ୍ଟ ହଉ, ଯାହା ବି ହେଲେ ମୁଁ ତ ସେଇ ଭଗବାନଙ୍କୁ ଧରିଛି। ଯେତେ କଷ୍ଟ ହଉ, ସିଏ ମୋତେ ମାରିଲେ ମାରିବେ, ରଖିଲେ ରଖିବେ। ସେ ମା ଲକ୍ଷ୍ମୀ, ଜଗନ୍ନାଥ ଆଉ ବାବା ସାଇରାମ, ତାଙ୍କୁ ତ ଧରିଛି ସାଙ୍ଗମାନେ। ମୋ କର୍ମ କରି ଚାଲିଛି, ଯେତେ କଷ୍ଟ ଆସୁ। ମୋତେ ଯେତେ ଜୋର ମୋ ମନ ବୁଝେନି ସାଙ୍ଗମାନେ, ଯେତେ ଦେହ ଖରାପ ହେଲେ ବି ମୁଁ ଲୁଚି ଲୁଚି, ମୋ ସାର୍ ମନା କରି ଯାଇଥାଏ, ମୁଁ ଲୁଚି ଲୁଚି ସବୁ କରିଦେବି, ମିଛରେ କହିବି କରିବି, କିନ୍ତୁ ଜାଣିପାରିବେ ଜାଣିପାରିବେନି, ମ୍ୟାଟ୍ ଫ୍ୟାଟ୍ ସବୁ ଚେଞ୍ଜ ହେଇଥିବ। ମୁଁ ସବୁ ବୁଧବାରରେ ସାଙ୍ଗମାନେ ମୋର ପା ପୋଛା ଗୁଡ଼ାକ ସବୁ ଧୁଆ ଧୁଇ ହେଇଗଲା, ମାନେ କରେ। ଏବେ ବି ହେଇଯାଇଛି। ଠିକ୍ ଅଛି ସାଙ୍ଗମାନେ, ଏବେ ସରିଲା। ଝାଳ ମୋ ମୁହଁ ପୁରା ନାଲି, ପୁରା ଝାଳ ହେଇଯାଇଛି। ଯାଉଛି ଟିକେ ବସିବି। ଡାଲି ବି ବସେଇ ଦେଇଛି ଏଠି, ଦେଖନ୍ତୁ ଡାଲି ବି ହେଇଯାଇଛି। ଆଉ କ'ଣ ସାଙ୍ଗମାନେ କରିବି ଭାବୁଛି, ପୋଟଳ ଅଛି, ପରିବା ଅଛି, ଭାବୁଛି କ'ଣ କରିବି। ଆଜି ନନଭେଜ ବାର, କିନ୍ତୁ ବୁଧବାର ମୁଁ ଜମା କରେନି ସାଙ୍ଗମାନେ। ଦେଖିବା ରାତିରେ ଯଦି ହବ କରିବି। ମେନ୍ କଥା ହେଲା ମହାନ୍ତି ସାର୍ଙ୍କୁ ଟାଇମ୍ ହୁଏନି, ମାନେ ତାଙ୍କର ନିୟମ ନା 9ଟାରେ ଯିବେ ମାନେ ଯିବେ। ଆଉ ସିଏ ଯଦି ମନ ଇଚ୍ଛା ଇଏ କରିବେ, ତାଙ୍କୁ ଦେଖିକି ତାଙ୍କ ଷ୍ଟାଫ୍ ମାନେ କମ୍ପ୍ଲେନ୍ କରିବେ ନା, ସେଥିପାଇଁ ସମୟ ହୁଏନି। କେବେ କେବେ ଏମିତି ଇମର୍ଜେନ୍ସି ହେଲେ ନ ଆଇଲେ ନ ହବ। କିଏ ଆସିଛନ୍ତି, କିଏ ଆସିବ ସାଙ୍ଗମାନେ, ଏତେ ଦୂର ତ କୋଉ 2 ବର୍ଷ 3 ବର୍ଷରେ କିଏ ଥରେ ଆସନ୍ତି। ଆଉ ଇମର୍ଜେନ୍ସି ଏମିତି କ'ଣ ପଡ଼େ, ଇଚ୍ଛା ହେଲା ମାନେ କହିଲେ ଆଣିବେ। କିନ୍ତୁ ରାତିଟା ପ୍ରାୟ ଆସେ। ଆଉ ରବିବାରେ ବି ବେଶୀ ଆସେନି, କାହିଁକି ନା ସେ କହିବେ ତୁ ଖାଇବୁନି, ମୁଁ ସଣ୍ଡେ ଖାଏନି ସାଙ୍ଗମାନେ। ଏମିତି ସାଙ୍ଗମାନେ, ଠିକ୍ ଅଛି, ମୁଁ ଯାଏ ଫଟାଫଟ ରୋଷେଇରେ ଲାଗେ, ରୋଷେଇ ସାରିବି, ତାପରେ ଘର ପୋଛା ସରିବ। ଏତିକି କାମ ସରିଲା ପରେ ମତେ ଶାନ୍ତି ଲାଗିବ। କାମ ପଡ଼ିକି ସାଙ୍ଗମାନେ ମତେ ବିଲକୁଲ ଭଲ ଲାଗେନି। ମୁଁ କ'ଣ କରିବି, ମୋର ସେ ଅଭ୍ୟାସ ହିଁ ସେଇଆ, ମତେ ବିଲକୁଲ ଭଲ ଲାଗେନି। ଠିକ୍ ଅଛି, ମୁଁ ଫଟାଫଟ ଯାଏ କାମଟା କରିସାରେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଥିଲି ସବୁ ବାଲକୁନିଟା ଧୋଇଛି। ତାପରେ ଆସିକି ସାଙ୍ଗମାନେ ସବୁ ରୋଷେଇବାସ ସରିଗଲାଣି, ଘର ପୋଛା ବି ସରିଗଲାଣି। ଏଠି ଭାତ ତ ହେଇଛି ସାଙ୍ଗମାନେ, ସିଟିଟା ମାନେ ତାର ହୁଇସିଲଟା କମ୍ ହେଇନି ନା, ଆଉ ଭାତ ହେଇଯାଇଛି। ତାପରେ ଏଠି ସାଙ୍ଗମାନେ ଡାଲି ଦେଖିବେ, ଏ ଡାଲି କରିଛି। ଏଠି ଶାଗ ତ ଜାଣିଥିବେ କମ୍ପଲସରି, ଆଉ ଦୁଇଥର ହବ ଶାଗ। ଏଠି ସାଙ୍ଗମାନେ ଗାଁ ଷ୍ଟାଇଲରେ ଆଜି ହେଇଛି ଖାଇବା। ଏଟା କ'ଣ କହିଲେ ସାଙ୍ଗମାନେ, ଗେସ୍ କରି କୁହନ୍ତୁ କ'ଣ ଏଇଟା କହିଲେ? ଏଇଟା ହେଲା, ମୁଁ କହିଦେଉଛି, ଆଳୁ ବା ବାଇଗଣ, ଗୋଟେ ବାଇଗଣ, ବେଶୀ ଜଣ ଭଲ ଲାଗିବନି। ପୋଇ ପତ୍ର, ପୋଇ ତା ପତ୍ର, ତାପରେ କଖାରୁ ଟିକେ ପକେଇ ତାକୁ ରାଇ କରିଛି। ତା ସାଙ୍ଗରେ ଟିକେ ମାଛ, ମାନେ ଚିଙ୍ଗୁଡ଼ି ମାଛ ହେଇଥାନ୍ତା। ପାଟିରୁ ନାଳ ହେଇଯାଉଛି ସାଙ୍ଗମାନେ। କାହାକୁ ଭଲ ଲାଗେ କି ନାହିଁ ମୋତେ କହିବେ ପ୍ଲିଜ୍। ରାଇ ମୋର ତ ଭାରି ପ୍ରିୟ। ମହାନ୍ତି ସାର୍ଙ୍କୁ ଓହୋ ଖାଇବା ସବୁ ତାଙ୍କର ପ୍ରିୟ ସବୁ। ତାଙ୍କର ସବୁ ଏମିତିଆ ଖାଇବା ତାଙ୍କର ବହୁତ ପସନ୍ଦ। ହେଇଗଲାଣି, ଆଉ 5 ମିନିଟ୍ରେ ତାକୁ ଦେବି, ମାନେ କ'ଣ ଓହ୍ଲେଇ ଦେବି। ସାଙ୍ଗମାନେ, କେତେ ଫଟାଫଟ ସବୁ କାମ ସରା ହେଉଛି ଜାଣିପାରୁଥିବେ। ଏବେ ହେଲା ଠିକ୍ 12ଟା 40। ବାପରେ, ବସିଯାଏ ସାଙ୍ଗମାନେ, ଏପଟେ ବସେ। କ୍ଲାଇମେଟ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି। ବାପରେ, ପବନ ଦେଖନ୍ତୁ କୋଉ ଭଳିଆ ପବନ ହେଉଛି, କେତେ ପବନ ହେଉଛି। ଏପଟରେ ଦେଖେଇ ଦେଉଛି ଆଉ ଥରେ। ପବନ ହେଉଛି, କ୍ଲାଇମେଟ୍ ପୁରା ଅନ୍ଧାର।
ପୁରା ଅନ୍ଧାର, ବର୍ଷା ଆସିବ କାଳେ ସାଙ୍ଗମାନେ। ଖାଲି ଯିବି, କପଡ଼ାଟା ପଡ଼ିଛି ଛାତ ଉପରେ, ଟିକେ ପବନ ବାଜି ଯାଉଛି, ଯିବି ଆଣିବି। ଆଉ ଗୋଡ଼ ହାତ କ'ଣ ହେଇଗଲା ସାଙ୍ଗମାନେ, ଦୌଡ଼ି ଦୌଡ଼ି ବାପରେ। ସରିଲା ଆଜି କାମ ସବୁ। ମହାନ୍ତି ସାର୍ ଆସିଲେ ଖାଇବୁ, ତାପରେ ଟିକେ ମୁଁ ରେଷ୍ଟ ନେବି। ଆପଣ ତ ଜାଣିଛନ୍ତି, ଆଉ ମୁଁ ଟିକେ ରେଷ୍ଟ ନନେଲେ ସାଙ୍ଗମାନେ ମୋତେ ଭଲ ଲାଗେନି। ମୁଁ ପଢ଼ି ଟିକେ ଏତେ କାମ କରିବି, ମଣିଷକୁ ଟିକେ ରେଷ୍ଟ ଦରକାର ନା। ରେଷ୍ଟ ଟିକେ ନେବି, ତାପରେ ଯାଇକି ଯାହା। ଆଜି ପୁରା ଦେଶୀ ଖାଇବା ଗାଁର। କ'ଣ ମୋର ଏଠି କ'ଣ ଗୋଟେ ସାଙ୍ଗମାନେ ଲାଗିଛି, କ'ଣ ଲାଗିଯିବ କ'ଣ ମୁଁ କିଛି ଜାଣିପାରିନି ସେମାନେ। ପୁରା ଭାତ, ଡାଲି, ପୋଇରାଇ, ତାପରେ ଶାଗ ଭଜା, ତା ଦେହରେ ଟିକେ ଲେମ୍ବୁ ଲଙ୍କା ଲୁଣର ଚକଟା ହବ। ଏ ପାଗ ପୁରା ମସ୍ତ ଲାଗିବ। ବାବୁର ହବ କି ନାହିଁ ମୁଁ ଡାଉଟ୍, ସିଏ ପୋଇ ଫୋଇ କେବେ ଖାଇ। ଦେଖିବା, ତାକୁ ଟିକେ ଆଉଁସି ପାଉଁସି ଟିକେ କହିବାକୁ ପଡ଼ିବ। କ'ଣ କୁହନ୍ତି, ଆଉଁସି ମାଉଁସି ତ? ହଁ, ଆଉଁସି ମାଉଁସି ଟିକେ କହିବାକୁ ପଡ଼ିବ। ତାପରେ ଯାଇକିରି ଯାହା ବାବୁ କରିବେ ଆଉ। ଓହୋ ସାଙ୍ଗମାନେ, ଆପଣଙ୍କର ଆଜି କ'ଣ? ଆଜି ତ ବାର ଅଛି, ପ୍ରାୟ ମାଛ ଫାଛ ହେଇଥିବ। କାହାର ମାଛ, କାହାର ସାଧା। ସେ ପୋଇ ଘାଣ୍ଟକୁ ମୋର ଖାଲି ମନେ ହେଉଛି ଗାଁରେ ଯେଉଁ ଚିଙ୍ଗୁଡ଼ି ମାଛ ଛୋଟ ଛୋଟ ସେଇଟା ପଡ଼ିଥାନ୍ତା, ଆହା କି ଟେଷ୍ଟି। ସାଙ୍ଗମାନେ, ଏଠି ଚିଙ୍ଗୁଡ଼ି ମାଛ ମିଳେନି। ମୋର ନନଭେଜ୍ ଭିତରେ ମୋର ବେଶୀ ପ୍ରିୟ ହେଲା ଚିଙ୍ଗୁଡ଼ି କଙ୍କଡ଼ା, କିନ୍ତୁ ସେଇ ଜିନିଷଟା ଏଠି ମିଳେନି। ଆଉ ଯଦି ମିଳିବ ପୁରା ସିଟି ଫିଟି ଆଡ଼େ ମିଳିବ। ଆଉ କିଏ ଯିବ ସିଟି, 500 ଖର୍ଚ୍ଚ କରିକିରି ଯିବ ସିଟିକି ଆଇଁଷ ଆଣିବା ପାଇଁ କୋଉ ଦିନ? ଚିଙ୍ଗୁଡ଼ି 500 600 ନେବ, 500 ଖର୍ଚ୍ଚ କରିକି ସିଟିକି ଯିବେ। ଛାଡ଼, ମୁଁ ଗାଁକୁ ଗଲେ ବଢ଼ିଆ କରି ଖାଇଦିଏ ସାଙ୍ଗମାନେ, ମନ ଶାନ୍ତି କରି ଖାଇକିରି ଆସେ। ମୁଁ ବି ମୋତେ ମାଛ ଆଉ ଚିକେନ୍ ଫିକେନ୍ ମୋର ସେଗୁଡ଼ା ସବୁ କିଛି ଦରକାର ନାହିଁ, କାହିଁକିନା ଏଠି ଭଲ ଦେଶୀ ଚିକେନ୍ ମିଳିଯାଏ ସାଙ୍ଗମାନେ, ବହୁତ ଟେଷ୍ଟି। ଆଉ ମାଛ ବି ବଢ଼ିଆ ବଢ଼ିଆ ମିଳିଯାଏ, ପୋଖରୀ ମାଛ ପୁରା, ଆଉ ରୋହି ଭାକୁର ସବୁ ଜିନିଷ, ଯେଉଁ ଆମର କ'ଣ କୁହନ୍ତି କଉ ମାଛ, ସବୁ ମାଛ ମିଳେ ଏଠି, ବଢ଼ିଆ ବଢ଼ିଆ ମାଛ ମିଳେ, ପୁରା ମିଠା ମାଛ। ଆଉ ଚିଙ୍ଗୁଡ଼ି ଆଉ କଙ୍କଡ଼ାଟା ମିଳୁନି ଯେହେତୁ ଗୋଟେ ଲୋକ ଆଣେ, ସେ କିନ୍ତୁ ଅବାର, ତାର ଠିକ୍ ଠିକଣା ନାହିଁ। ଆମେ ଯେତେବେଳେ ପଚାରିବୁ ନାହିଁ ଏମିତି ନାଇଁ, ମୋର ଫେଭରେଟ୍ ଜିନିଷ ମୁଁ ଖାଇପାରେନି। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ତରକାରୀଟା ରାଇଟା ମାନେ କ'ଣ କରେ, ତାକୁ ରଖିଦିଏ, ଓହ୍ଲେଇ ଦିଏ, ବନ୍ଦ କରେ ଇଣ୍ଡକ୍ସନଟା, ପୋଡ଼ିଯିବ, ଗଲା ସବୁ ଯିବ ଖାଇବା। ସାଙ୍ଗମାନେ, ମହାନ୍ତି ସାର୍ ଆସି ପହଞ୍ଚି ଯାଇଛନ୍ତି। ଆମର ଖାଇବା ପିଇବା ଏବେ ଷ୍ଟାର୍ଟ। ସେ ଯେଉଁ ଖାଇବା ଦେଖିକିରି ଇଚ୍ଛା ହେଉଛି। କ'ଣ ସାରେ, କ'ଣ ଟେଷ୍ଟି?
ସୁପର ଖାଇବା ମା, ଓଡ଼ିଆ ଖାଇବାଟା ବଢ଼ିଆ ଲାଗିବନି ଆମକୁ।
ଭାତ, ଡାଲି, ପୋଇ ରାଇ, ଶାଗ ଭଜା, ଲେମ୍ବୁ ଲୁଣ ଲଙ୍କା ଚକଟା। ତା ଦେହରେ ଖାଲି ଟିକେ ଚିଙ୍ଗୁଡ଼ି ମାଛ ପଡ଼ିଥାନ୍ତା।
ସେମିତି ତ ହେଇଛି, ଉଠି ଯାଉଛି କୁଣ୍ଡା, ଚିଙ୍ଗୁଡ଼ି ଯାଇ ଯିବ କାହିଁକି? ଚିଙ୍ଗୁଡ଼ି ଯାଇ ଅନେଇଲା ବେଳକୁ ଆଉ ଥିବ ସେ? ହେଲା।
ତମର ଯାଉଛି, ମୋର ଯାଉନି। ମୋର ଟିକେ ଚିଙ୍ଗୁଡ଼ି ମାଛ ହେଇଥିଲା ମସ୍ତ ହେଇଥାନ୍ତା।
ଯାହା ସେ ଯୋଉ ଲଙ୍କାଟା ହେଇଛି, ତା ବାସ୍ନାରେ ତ ଖାଇ ହଉଛି।
ବାବୁର ଯିବ କି ନାହିଁ, କହିବ, ଇଏ କଣ ମାମା?
ଖାଇବ କି?
ବଢିଆ ହେଇଛି ସାଙ୍ଗମାନେ।
ଖାଅ ଖାଅ।
ଆଉ ମନ ସାରା କଥାବାର୍ତ୍ତା କରିବିନି।
କଣ କଥାବାର୍ତ୍ତା? ଏଇଟା ଖାଇବା ପାଇଁ ଟେଷ୍ଟ ହେଇଛି ଦେଖନ୍ତୁ।
କାହିଁ କହିଲେ ତାଙ୍କ ମନ ପସନ୍ଦର ଖାଇବା ହେଇଛି। ଏଇ ରାଇ ଫାଇ ହେଲେ ଭେଣ୍ଡି ତରକାରୀ ମାନେ ସୋରିଷ ମସଲା ତାଙ୍କର ବେଶୀ ପ୍ରିୟ।
ଗୋଟେ ସୋରିଷ
ଏଗୁଡ଼ା ହେଲା ତାଙ୍କୁ ଭାରି ଖୁସି। ଠିକ ଅଛି ସାଙ୍ଗମାନେ, ସିଏ ତ ଖାଇଲେଣି, ମତେ ବି ଭୋକ କଲାଣି, ମୁଁ ବି ଯାଉଛି ଖାଇବି ସାଙ୍ଗମାନେ।
ବାহ।
ଇଏ କଣ ବା?
Flower, flower.
ଆଜି ଆକ୍ଟିଭିଟି ଥିଲା?
ହଁ।
ଓହୋ, ଏଇ ତିଆରି କରୁଥିଲ ଆଜି ଆକ୍ଟିଭିଟିରେ? ହଉ, ନିଅ ନିଅ।
ଆକୁ ମୁଣ୍ଡରେ ବାନ୍ଧିକିରି ଝିଙ୍ଗା ଲାଲା ହୁ।
ଝିଙ୍ଗା ଲାଲା ହୁଁ ହୁଁ, ଝିଙ୍ଗା ଲାଲା। ଆ ମୁଁ ନେତା ହେଇଗଲି।
ବାପା ନେତା।
ସାଙ୍ଗମାନେ, ମୁଁ ଭଲ ଦେଖାଯାଉଛି?
ରୁହ ଟିକେ, ରୁହ ଟିକେ।
ଏଇଟା କଣ ବେକରେ ପକେଇବେ?
ନା।
ଆଉ?
ଏ ଫ୍ଲାୱାର ଏଇଟା ଏଇଠି ପେଷ୍ଟ କରିବି।
ଏଇଟା ଫ୍ଲାୱାର, ଏଇଟା ଏଇଠି ପେଷ୍ଟ କରିବୁ?
ଆଉ କାନ୍ଥରେ ପେଷ୍ଟ କରିବନି।
ନାଇଁ, ନାଇଁ, ମୁଁ ଏଇଟା ବେକରେ ପକେଇବି।
ନେତାଜୀ, ଖାଇବାକୁ କଣ କରୁଛ?
ଖାଇବାକୁ ନେତାଜୀ, ଖାଇବାକୁ ଯାହା ହେଇଛି ଯିବ କଡ଼େଇରେ ଦେଖିବ। ସାଙ୍ଗମାନେ ଆସିଗଲେ, ଏବେ ତାଙ୍କର ଖାଇବା ଚିନ୍ତା। ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ମୋର ଚେଲାଗଣ ଆସିଗଲେ ଦୁଇ ଜଣ। ମୁଁ ଯାଏ, ତାଙ୍କୁ ଖାଇବା ପିଇବା କରେ, ତାପରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେବି।
ଜାଣିଛି। ଜାଣିଛି।
କଣ ଖୁସିରେ ବାପା? କଣ ପାଇଁ?
ଦେଖନ୍ତି।
ଏଇ ଖଣ୍ଡିଆ ଦାନ୍ତ ପାଇଁ? କଣ ପାଇଁ?
ଗୁଡ ପାଇଛି।
ଭେରି ଗୁଡ ପାଇଛି।
ବାପା ଛାଡ଼ି ଦେ, ବାପା ଛାଡ଼ି ଦେ।
ଛୁଆ ଏତେ ଚାଲାକି ଆଉ। ଦେଖନ୍ତୁ ସାଙ୍ଗମାନେ, ଟିକେ ଭେରି ଗୁଡ ପାଇଯାଇଛି, କାନାଡାରେ ଭଲ ଲେଖିଛି।
ବା ବାବା, ଆଉ ତମର ସକାଳେ ଚା କଲିନି ବାପା?
ଓହୋ, ମତେ ଚା କରିକି ଦେଇଛି ମୋ ଧନ। ଆଉ ଭେରି ଗୁଡ ପାଇଯାଇଛି ତ ତା ବଦଳରେ ତାକୁ ପାମ୍ପଡ଼ ଦରକାର। କେମିତି ଚାଲାକି ଦେଖନ୍ତୁ ସାଙ୍ଗମାନେ, ବାବୁ ପଟେଇବାରେ ମାଷ୍ଟର ସିଏ। କେତେଟା ଝିଅ ପଟେଇବ ମୁଁ ବି ଜାଣି ନା ବାବୁନି।
10ଟା ଖଣ୍ଡେ ପଟେଇ ଦବ।
ଏ ବାପା, ତୁ ସବୁ କରିବୁ, କାହାକୁ ପଟେଇବୁ? ଜାଣିଲ ଗୁଣ୍ଡୁଚିଟା। ହଉ, ପାମ୍ପଡ଼ କରି ମୁଁ କହୁଛି ନା ସାଙ୍ଗମାନେ ଆପଣଙ୍କୁ, ରାଇ ଫାଇ ଦେଖିଲେ ସେ ଖାଇବନି, ମୋ ଜୀବନକୁ ନବ, ସେଇଆ ହିଁ ହେଲା ଶେଷରେ। ହଉ, very good, thank you.
Thank you.
Not ମୋ ପାଇଁ।
ତୋର ଧନ?
ମୋର କିଛି ହେଇନି।
ତମର?
ମତେ ଷ୍ଟାର ମିଳିଛି, ଆନ୍ସର କହିଥିଲି ବୋଲି।
ହାତରେ?
ହଁ।
କାଇଁ, ଏଇଠି?
ହୁଁ।
ଏଇ ଷ୍ଟାର?
ହୁଁ।
ହଉ, ନିଅ ଆଉ ଗୋଟେ ଷ୍ଟାର।
ମ୍ୟାମ୍ ଦେଇଛନ୍ତି।
ମ୍ୟାମ୍ ଦେଇଛନ୍ତି?
ହୁଁ।
ହଉ, ଠିକ ଅଛି ସାଙ୍ଗମାନେ।
ସବୁ ଟିଚର୍ସ ଏବେ ଦଉଛନ୍ତି।
ହଁ, ଦଉଲେ ନା।
ଆଗରୁ ତ
ମାମା, ମାମା, ଆବାକସ ବେଶୀ ଦବ ନା ନେକ୍ସଟ ୱିକ୍ ରେ ଆମର ଆଗ ଏଇ ନେକ୍ସଟ ୱେନେସଡେ ଆବାକସ ବୁକ୍ ଆଉ ଟୁଲ ଦେବେ।
ଓହୋ, ହଉ, ଠିକ ଅଛି। ହଉ ସାଙ୍ଗମାନେ, ଏମିତି
ପଛେ ଆମେ ବେଶୀ ଭଲ କି କରିବୁ, ଆମେ ଷ୍ଟାର୍ଟ ଦେବେ, ବୁକ୍ ରେ ଲଗାଇବେ, ହାତରେ ବି ଲଗାଇବେ। ସତରେ ବା ଏବେ ଆଉ କରୁଛନ୍ତି, ଆମକୁ ଦେଖାଇଲେ କଲର କଲର ଷ୍ଟାର ସେ।
ସତ? ଓହୋ, ମୋ ଧନ ଖୁସି ଆଉ। ତମର କି ଧନ ସେଇଆ?
ଆମକୁ କହିନାହାନ୍ତି।
କରିଛନ୍ତି ଆଉ। ହଉ, ଠିକ ଅଛି ସାଙ୍ଗମାନେ, ବାବୁର ମାମୁର କଥା ତ ଶୁଣିଲେ। ମୁଁ ଯାଏ ସାଙ୍ଗମାନେ, ପାମ୍ପଡ଼ ଛାଣା ତାକୁ ଖାଇବାକୁ ଦିଏ, ନହେଲେ ମୋ ମୁଣ୍ଡ କଟ୍ ହେଇଯିବ। ସାଙ୍ଗମାନେ, ଏବେ ଚାଲୁ ଟିକେ ଆମେ ବୁଲିବାକୁ। ବାବୁ ମାମୁନି ଆଗରେ ଯାଉଛନ୍ତି, ଏଇ ଆଗରେ ଯାଉଛନ୍ତି, ମୁଁ ଯାଉଛି ଗୋଟେ ରାଉଣ୍ଡ ମାରିକି ଆସିବି ସାଙ୍ଗମାନେ। ଆଉ ରୋଡ଼ ଦେଖି ଦେଖିକା ପିଲାମାନେ ଟିକେ କହିଲେ ନା, ଏ ସେ ଆଣ୍ଟି ପଚାରିଲୁ କରିଥିଲି। नहीं नहीं, संडे दो। हाँ, आराम से संडे दो कॉफी। हाँ। ସିଲେଇ କରିବାକୁ ଦେଇଥିଲି ସାଙ୍ଗମାନେ, ସେ କରିନି ବିଚରା, ଦବ। ମୋର ସେମିତି କିଛି ଇମର୍ଜେନ୍ସି ନାହିଁ ନା, ଖାଲି ଗଲାବେଳେ ଟିକେ ପଚାରିଦେଲି। ଆଉ ଯାଉଛୁ, ଟିକେ ରାଉଣ୍ଡ ମାରିବୁ, ପିଲା କ'ଣ କିଣିବେ ନେଇକି ଆସିବୁ। ଆଉ ଟିକେ ସାଙ୍ଗମାନେ, ଏବେ ଆମେ ଯାଉଛୁ, ଆସିଲା ପରେ ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବି। ସାଙ୍ଗମାନେ, ଆମେ ଯାଇଥିଲୁ ଗୋଟେ ରାଉଣ୍ଡ ବୁଲିକିରି ଆସିଲୁ। ମନ ହେଲା, ପିଲାମାନଙ୍କ ସହିତ ଯାଇଥିଲୁ, ଗୋଟେ ରାଉଣ୍ଡ ବୁଲିକି ଆସିଲୁ। ଆଉ ଯେ ବାବା, ତାପରେ ସନ୍ଧ୍ୟା ହେଇଯାଇଛି। ଝିଅ ତାର ସନ୍ଧ୍ୟା ଦେଇଦେଲା, କାହିଁକିନା ମୁଁ ତ ସନ୍ଧ୍ୟା ଦେବିନି। ଝିଅ ତାର ସନ୍ଧ୍ୟା ଦେଲା। ଆଉ ସେଠୁ ବୁଲିକିରି ଆସିଲା ବେଳେ ଦେଖନ୍ତୁ କ'ଣ ହଉଛନ୍ତି, ମାନେ ଥଣ୍ଡା ପାଗରେ ଜୁସ୍ ପିଆ ହଉଛି। ଏଇ ରୁହ। ଆଉ ଡେରି ମିଲ୍କ ଚକୋଲେଟ୍ ଦୁଇଟା ଆଇଲୁ ଦି ଜଣ, ସିଏ ଗୋଟେ ଇଏ ଗୋଟେ। ତାଙ୍କ ସବୁ ଏଇ ବେପାର ସାଙ୍ଗମାନେ। ଆଉ
ତମ ଦୋକାନ।
ଆହା।
ଥଣ୍ଡା।
କିଛି ନାହିଁ ଏଥର କଣ? ଏ ମା, ମତେ ଠକିଦେଲେ।
ବାସ୍ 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 ବାସ୍, ବାସ୍ ବାସ୍।
ଯାହା ହଉ, ପିଇଦେଲା ସେଇଟା। ଭଲ ଲାଗିଲା ପିଲାମାନେ? ଗୋଟେ ରାଉଣ୍ଡ ବୁଲିକି ଆସିଲା, ଭଲ ଲାଗିଲା?
ଇଏ ଠୁସେ ଖାଲି କରିଦେଲା।
ଏଇ, ମୁଁ ଖାଲି କହୁଛି, ସତ କଥା କୁହ, ତମେ ଦି ଜଣ ପିଇଛ ନା ନାଇଁ?
ଅଛି ବା ଫୁଲେ।
ମତେ ଟିକେ ଦିଅ, ମାମାକୁ ଦବନି?
ଇଲୋ ବୋଉଲ, ମୋ ଡ୍ରେସ।
ବାह, ମଜା ଆସୁଛି। ସାଙ୍ଗମାନେ, ଆଜିର ମଜାମସ୍ତି ତ ଏବେ ଦେଖିଲେ। ଆଜିର ମାନେ ଏବେ ସନ୍ଧ୍ୟା ବେଳର ମଜାମସ୍ତି ତ ଏବେ ଦେଖିଲେ। ଏ ଚକୋଲେଟଟା ମୋର ଆଁ? ମୋର। ମୋର। ମତେ ଗୋଟେ ଦିଅ। ତମେ ଭାଇ ଭଉଣୀ ସେୟାର କର, ଗୋଟେ ସେୟାର। ସେୟାରିଂ ନା? ସେୟାରିଂ ନା? ନୋ ସେୟାରିଂ। ତ ତମେ ଭାଇ ଭଉଣୀ ଗୋଟେ, ଆମେ ବାପାର ମୋର ଗୋଟେ। ଆଁ? ଏଇ, ମୁଁ କଣ କହୁଛି ବାବାକୁ?
ଇଏ ସବୁ ଠୁସି ମୋ ନେଇଗଲା।
କଣ ଖୁସି ନେଇଗଲା?
ଛାଡ଼ିବି ତ।
ଜୁସ୍ ଅଛି ନା?
ଆଉ ଇଏ ଦେ, ସେୟାରିଂ କରିବା।
ଖୋଲୁନୁ।
ଆ ମା, ଏତେ ମା, ସିଏ ପଳେଇଲା ସାଙ୍ଗମାନେ, ମୋ ଚକୋଲେଟ ଦେଇ ପଳେଇଲା। ସେୟାରିଂ କରିବା ଧନ। ଆଁ? ହଉ ଆସ, ହଉ ଆସ। ନା, ଏବେ ନାଇଁ, ବାପା ଆସୁ, ସମସ୍ତେ ମିଶିକି ଖାଇବା।
ଗୋଟେକୁ ବାପା ଆଉ ତୁ ଖାଇବୁ।
ହଁ, ବାପାର ମୋର ଗୋଟେ ଚକୋଲେଟ, ତମେ ଦି ଜଣ। ଏବେ ନୁହଁ, ଏବେ ସନ୍ଧ୍ୟା ବେଳ। ଠିକ ଅଛି ସାଙ୍ଗମାନେ, ଆଜିର ମଜାମସ୍ତି ଚକୋଲେଟ ଛଡା ଛଡି ଦେଖିଲେ।
ଠୁସିରେ ଆମେ ଜୁସ୍ଟା ପିଇଦେଲା। ଢକ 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 ହେଲା।
ଚକୋଲେଟ ପାଇଁ ବାଡ଼ିଆ ପିଟା ହଉଛ?
କଣ କରିବା?
ମାମାକୁ ଟିକେ ଦଉନା। ହଉ, ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଭଲ ଲାଗିଛି, ପ୍ଲିଜ
ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, କମେଣ୍ଟ ଦବ। ଶୁଭ ସନ୍ଧ୍ୟା, ଓମ୍ ସାଇରାମ।
ମୁଁ ପାଟିଛି।
ଠିକ ଅଛି ସାଙ୍ଗମାନେ।
ଲାଇକ୍, ସବସ୍କ୍ରାଇବ ଲେଖିଦେବେ ଆଉ ବେଶୀ ମାନେ ସେୟାର କରିଦେବେ ଆଉ ସୁପର।
ଠିକ ଅଛି ସାଙ୍ଗମାନେ, ରହୁଛି। ପ୍ଲିଜ ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ ମୋତେ ସପୋର୍ଟିଂ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ ମୋର ଭିଡ଼ିଓଟିକୁ ଦେଖିକିରି। ଆଉ ଏବେ ତ ସନ୍ଧ୍ୟା ଆଳତି ଲାଗିଛି, ଆପଣଙ୍କୁ ଶୁଭା ଯାଉଥିବ। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ।
ଓମ୍ ସାଇରାମ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ବାଏ।